ନମସ୍କାର, ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା। ମା ମଙ୍ଗଳା ସମସ୍ତଙ୍କୁ ଖୁସିରେ ରଖନ୍ତୁ। ଠାକୁର ପୂଜା କରିବା ସମୟରେ ଏହିସବୁ ଭୁଲ କେବେ ବି କରନ୍ତୁ ନାହିଁ। ଯଦି ଏହିସବୁ ଭୁଲ କରୁଛନ୍ତି, ତାହେଲେ ଠାକୁର ପୂଜାର କିଛି ବି ଫଳ ପାଇବେ ନାହିଁ। ଆସନ୍ତୁ ମୁଁ କହିବି ସେହି ସବୁ ଭୁଲ କ'ଣ, ଯାହା ଜାଣତରେ ବା ହେଉ କିମ୍ବା ଅଜାଣତରେ ହେଉ କେବେ ବି କରିବା କଥା ନୁହେଁ। କିନ୍ତୁ କହିବା ପୂର୍ବରୁ ମା ମଙ୍ଗଳାଙ୍କ ଚରଣରେ ଯେ ଲାଇକ୍ ଆଉ ସବସ୍କ୍ରାଇବ୍ ସମର୍ପଣ କରିଦେବ, ମା ମଙ୍ଗଳା ତାଙ୍କ ଘରେ ସୁଖ, ଶାନ୍ତି ଓ ସମୃଦ୍ଧି ବଜାୟ ରଖନ୍ତୁ। ନମ୍ବର 1, ଠାକୁରଙ୍କୁ ଯେତେବେଳେ ଘରେ ପୂଜା କରୁଛନ୍ତି କିମ୍ବା ମନ୍ଦିର ଯାଇ ପୂଜା କରୁଛନ୍ତି, ମନରେ ଭଗବାନ ଗଣେଶଙ୍କୁ ପ୍ରାର୍ଥନା କରନ୍ତୁ। ଯଦି ଘରେ ପୂଜା କରୁଛନ୍ତି, ଭଗବାନ ଗଣେଶଙ୍କର ନାମ ପ୍ରଥମେ ନିଅନ୍ତୁ, ତାଙ୍କୁ ପ୍ରଥମେ ଆରାଧନା କରନ୍ତୁ, କାହିଁକି ନା ସିଏ ହେଲେ ପ୍ରଥମ ପୂଜ୍ୟ। ଗଜାନନ ହେଲେ ପ୍ରଥମ ପୂଜ୍ୟ, ସେଥିପାଇଁ ପ୍ରଥମେ ଗଣେଶଙ୍କୁ ଆରାଧନା କରନ୍ତୁ। ନମ୍ବର 2, ଗଣେଶଙ୍କୁ କେବେ ବି ତୁଳସୀ ପତ୍ର ଚଢ଼ାନ୍ତୁ ନାହିଁ। ଶିବ ଠାକୁରଙ୍କୁ ବି ତୁଳସୀ ପତ୍ର ଚଢ଼ାଯାଏ ନାହିଁ, ଗଣେଶଙ୍କୁ ମଧ୍ୟ ତୁଳସୀ ପତ୍ର ଚଢ଼ାଯାଏ ନାହିଁ। ଏହି ଭୁଲଟି କେବେ ବି କରନ୍ତୁ ନାହିଁ। କେହି କେହି ମାଆ ମାନେ ଅଛନ୍ତି, ଠାକୁରଙ୍କୁ ପୂଜା କଲାବେଳେ ସବୁ ଠାକୁରଙ୍କୁ ତୁଳସୀ ପତ୍ର ଚଢ଼େଇ ଦିଅନ୍ତି, ସବୁ ଠାକୁରଙ୍କୁ ବେଲପତ୍ର ଚଢ଼େଇ ଦିଅନ୍ତି, କିନ୍ତୁ ତୁଳସୀ ପତ୍ର କେଉଁ କେଉଁ ଠାକୁରମାନେ ଚଢ଼ାନ୍ତି, ମାନେ ତାଙ୍କୁ ଲାଗେନି ତାଙ୍କ ପାଖରେ ତୁଳସୀ ପତ୍ର, ସେଇଟା ଜାଣିବା ଉଚିତ। ତା ମଧ୍ୟ ଶିବ ଏବଂ ଗଣେଶଙ୍କ ପାଖରେ କେବେ ବି ତୁଳସୀ ପତ୍ର ଲାଗେ ନାହିଁ। ନମ୍ବର 3, ଯଦି ରବିବାର ଯେଉଁଦିନ ପଡ଼ୁଛି, ସେଇଦିନ ତୁଳସୀଙ୍କୁ କେବେ ବି ଜଳ ଅର୍ପଣ କରନ୍ତୁ ନାହିଁ କିମ୍ବା ତାଙ୍କ ପତ୍ର, ମାନେ ତାଙ୍କୁ, ମାନେ ତୁଳସୀ ଗଛରୁ କେବେ ବି ପତ୍ର ଛିଡ଼େଇକି ଆଣନ୍ତୁ ନାହିଁ ରବିବାର ଦିନ। ନମ୍ବର 4, ଯେତେବେଳେ ଯଦି ଆପଣମାନେ ଘରେ ଯଦି ଶାଳଗ୍ରାମ ରଖିଛନ୍ତି, ଶାଳଗ୍ରାମ ପୂଜା କରୁଛନ୍ତି, ତାହେଲେ କେବେ ବି ଶାଳଗ୍ରାମରେ ଅରୁଆ ଚାଉଳ ଶାଳଗ୍ରାମ ଉପରେ ଚଢ଼ାନ୍ତୁ ନାହିଁ। ଏହିସବୁ ଭୁଲ କେବେ ବି ଠାକୁର ପୂଜା ବେଳେ କରନ୍ତୁ ନାହିଁ, ଆପଣଙ୍କର ମଙ୍ଗଳ ହେବ। ଆଉ ଏହିସବୁ କଥା ସମସ୍ତେ ଜାଣିବା ଉଚିତ, କାହିଁକିନା ଛୋଟ ଛୋଟ କଥା ସମସ୍ତଙ୍କର ଜାଣିବାର ଅଧିକାର ଥାଏ। ରହୁଛି।